ଆଇଆରସିଟିସିର ନୂଆ ୱେବସାଇଟ୍ ଲଞ୍ଚ ହେଲା, କେମିତି ଦେଖାଯାଉଛି, ଏଥିରେ କ'ଣ ନୂଆ ବେନିଫିଟ୍ ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଖାସ କରିକି ଜାଣିଥିବେ, ଯେଉଁମାନେ ମୋବାଇଲରେ ଟିକେଟ୍ କାଟୁଛନ୍ତି ବା ଅନଲାଇନ୍ ଥ୍ରୁରେ ଟିକେଟ୍ କାଟୁଛନ୍ତି, ତ ସେମାନେ ଦେଖିଥିବେ ଯେଉଁ ପୁରୁଣା ୱେବସାଇଟ୍ ଥିଲା ତ ଘୁରୁଥିବ ତ ଘୁରୁଥିବ, ବହୁତ ସାରା କ୍ୟାପଚା ଆସୁଥାଏ, ଜଲ୍ଦି ଲୋଡ଼ିଂ ହୋଇନଥାଏ। ଖାସ କରିକି ତତ୍କାଳ ଟିକେଟ୍ କ୍ଷେତ୍ରରେ ଭାଇ ପେମେଣ୍ଟ ଅପସନ୍ ତ ଯାଉଥିବ ଆଉ ପେମେଣ୍ଟ ତ ହେଉଥିବ, ଏପଟେ ତତ୍କାଳ ଖତମ, ଟିକେଟ୍ ସରିଯାଉଥିବ। ବଟ୍ ଏ ନୂଆ ୱେବସାଇଟ୍ ଆଉ ସେମିତି ହେବନି, କ୍ୱିକଲି ମଧ୍ୟ ସବୁ କିଛି ହେଇପାରିବ। ଆପଣ ଚେକ୍ କରିବା ମାନେ କି ଫଟାକ ସେ ଆସିବ ରେଜଲ୍ଟ ଆପଣଙ୍କ ପାଖରେ। ତ କ'ଣ ରହିଛି, କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଆମେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ଏଇ ୱେବସାଇଟ୍ରେ ଆପଣଙ୍କୁ ପେଜ୍ ଲୋଡ଼ିଂ ବହୁତ ଫାଷ୍ଟ ହେବ, ଏମିତିକି ବୁକିଂ ପାଇଁ ଯେଉଁ ସେ ବି ମଧ୍ୟ କ୍ୱିକ୍ ହେବ। ନର୍ମାଲି କ'ଣ, ପୂର୍ବରୁ ଯେଉଁ ପୁରୁଣା ୱେବସାଇଟ୍ ଥିଲା, ତ ଆମେ ଯାହା ବି କ୍ଲିକ୍ କଲେ ସେ ଧୀରେ ଧୀରେ ବୁଲେ, ବହୁତ ପ୍ରୋସେସିଂ ଲାଗେ, ପେଜ୍ଟା ଠିକ୍ସେ ଲୋଡ଼ିଂ ହେଇପାରେନି। ବଟ୍ ଆକୁ ଏମିତି ଇଣ୍ଟରଫେସ୍ ବନା ହେଇଛି, ଏକଦମ କ୍ୱିକଲି ମଧ୍ୟ ଲୋଡ଼ିଂ ନେବ, ଯାହାଫଳରେ ଏକଦମ ପୁରା ଇଜିଲି ହେବ। ତା ଛଡ଼ା ଆର ଯେଉଁ ଇଣ୍ଟରଫେସ୍, ଯେମିତିକି ପୁରୁଣା ୱେବସାଇଟ୍ରେ ବହୁତ ସାରା ଆଡ଼ଭର୍ଟାଇଜ୍ ଆସେ, କେଉଁଠି କ'ଣ ଖୋଜିକି ମିଳିପାରେନି। ବଟ୍ ଏଥିରେ ଆକୁ ଏକଦମ ପୁରା ୟୁଜର ଫ୍ରେଣ୍ଡଲି ବନାଇଛି, ଯେମିତିକି ଆରାମସେ ମଧ୍ୟ ଯେ କେହି ବି ମଧ୍ୟ ଓପନ୍ କରିପାରିବ ପୁରା ଇଜିଲି। ପୁରା ସିମ୍ପଲ୍ ପେଜ୍ ଦେଖିପାରୁଥିବେ ଆପଣମାନେ, ଯାହାକୁ ମଧ୍ୟ କଷ୍ଟମାଇଜ୍ କରାଯାଇଛି, ବହୁତ ବଢ଼ିଆ। ଖାସ କରିକି ଏଥିରେ ପପ୍ ତ ଟୋଟାଲ ଏତେ ଆସିବ ନାହିଁ, ଯେଉଁଟାକି ବହୁତ କମ୍ ମିନିମାଲ ପପ୍ ଆସିବ, ଯେଉଁଥିରେ ସେଥିରେ ସବୁ ବହୁତ ସାରା ପପ୍ ଆସିଯାଏ, ଯାହାଫଳରେ ଟିକେଟ୍ ସମୟରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ତେବେ ଇଏ ସବୁକୁ ମଧ୍ୟ ଧ୍ୟାନ ରଖିକି ଏ ନୂଆ ୱେବସାଇଟ୍କୁ ଏମିତି ମଧ୍ୟ କଷ୍ଟମାଇଜ୍ ପୁରା କରାଯାଇଛି। ପ୍ଲସ୍ ଏଥିରେ ସିଟ୍ ଆଭାଇଲେବିଲିଟି, ଆମେ ଯେତେବେଳେ କୌଣସି ସିଟ୍ ଆଭାଇଲେବଲ୍ ଅଛି କି ନାହିଁ ଚେକ୍ କରନ୍ତି, ତ ସେଇଟା କ୍ୱିକଲି ମଧ୍ୟ ଆସିନଥାଏ। ବଟ୍ ଏଥିରେ ଏବେ ଇଜିଲି ସିଟ୍ ଆଭାଇଲେବଲ୍ ଅଛି କି ନାହିଁ ତାହା ମଧ୍ୟ ଚେକ୍ କରିହେବ, କ୍ୱିକଲି ମଧ୍ୟ ପ୍ରୋସେସ୍ କରିହେବ। ତା ଛଡ଼ା ଏହାର ବୁକିଂ କାପାସିଟି ବହୁତ ଇମ୍ପ୍ରୁଭ୍ କରାଯାଇଛି। ବୁକିଂ କାପାସିଟି କ'ଣ, ଯେତେବେଳେ ଆମେ କୌଣସି ବୁକିଂ କରନ୍ତି, ପେମେଣ୍ଟ ଅପସନ୍କୁ ଆସିବା ପାଇଁ ଯାହାଫଳରେ ସେ ବୁଲୁଥିବ ବୁଲୁଥିବ, ବହୁତ ଜଲ୍ଦି ଆସେ ନାହିଁ। ବଟ୍ ଏଥିରେ ଯେଉଁ ଟ୍ରାଫିକ୍, ତାର ଯେଉଁ ୱେବସାଇଟ୍ର ଟ୍ରାଫିକ୍ରେ ଥାଏ, ଏକଦମ କ୍ୱିକଲି କାମ କରିବ। ସବୁଠୁ ବଢ଼ିଆ କ'ଣ, ସେଥିରେ ଯେଉଁ ଦୁଇ ତିନିଟା କ୍ୟାପଚା ଦେବାକୁ ପଡ଼ୁଥିଲା, ଏଥିରେ ଆଉ ସେତେଟା କ୍ୟାପଚା ଦେବାକୁ ପଡ଼ିବନି। ବହୁତ କମ୍ କ୍ୟାପଚା ବା କ୍ୟାପଚା ନାହିଁ କହିଲେ କୋଉଥିରେ ନ ଆସିବି ପାରେ କ୍ୟାପଚା। ତ ଏସବୁ ମଧ୍ୟ ବହୁତ ୟୁଜର ଫ୍ରେଣ୍ଡଲି ବନାହେଇଛି, ଯାହାକି ଏ ନୂଆ ୱେବସାଇଟ୍ରେ। ସବୁଠୁ ବଢ଼ିଆ କ'ଣ, ଯେଉଁ ପୁରୁଣା ୱେବସାଇଟ୍ ଥିଲା ବହୁତ ସାରା ଏଡ୍ ଆସିଥାଏ, ତ ଦେଖୁଥିବେ କ୍ୟାପଚା ବି ଆସୁଥିବ, ଆମେ ଯେକୌଣସି ସେଠି କ୍ଲିକ୍ କଲା ମାନେ ଜଲ୍ଦି କ୍ୱିକ୍ ଓପନ୍ ହୁଏନି। ବଟ୍ ଏବେ ଇଏ ନୂଆ ୱେବସାଇଟ୍ ଏବେକା ଚେକ୍ କରନ୍ତୁ, ମୁଁ ୱେବସାଇଟ୍ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇ ଦେଖିଦିଅନ୍ତୁ। ଆମେ ଯାହା ବି କିଛି ସର୍ଚ୍ଚ କରୁଛେ, ରେଜଲ୍ଟ ଦେଖନ୍ତୁ କେମିତି ପୁରା କ୍ୱିକଲି ଆସିଯାଉଛି। ସିଟ୍ ଆଭାଇଲେବିଲିଟିରେ କ୍ଲିକ୍ କରିବା ଭାଇ, ଧଡ଼ାକ ସେ ମଧ୍ୟ ରେଜଲ୍ଟ ଆସୁଛି। ଆଉ ଆପଣ ବୁକିଂ କରିବେ, ସେଇ ମଧ୍ୟ ଫଟାଫଟ ହେଇଯିବ। ଆଉ ପୂର୍ବ ଭଳି କ'ଣ ବୁଲୁଥିବ ଯେ ବୁଲୁଥିବ, ସେ ଅପସନ୍ ଆଉ ଦେଖିବାକୁ ମିଳିବନି। ତେବେ ଯାହା ବି ହଉ, ଆଉ ଖାସ କରି ତାର ଯେଉଁ ୱେବସାଇଟ୍ଟି ଇଣ୍ଟରଫେସ୍ ଦେଖନ୍ତୁ କେତେ ସୁନ୍ଦର, ଏକଦମ କ୍ଲିନ୍ କରାହେଇଛି। ମାନେ ଏତେ ଝଞ୍ଝଟ, ଏତେ ସବୁ ମାନେ ଖଞ୍ଜା ଯାଇନାହିଁ, ଯେମିତି ଏକଦମ ପୁରା କ୍ଲିନ୍ ରହିଛି। ତ ଇଏ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ହଁ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, ଯାହାକି କାହାକୁ ନା କାହାକୁ ମଧ୍ୟ ହେଲ୍ପଫୁଲ୍ ହବ ଭିଡ଼ିଓଟି।